ଦେଖନ୍ତୁ, ଏମିତି କେବେ ଦେଖିଛନ୍ତି ଆକାଶରେ? କେତେ ସୁନ୍ଦର ଲାଗୁଛି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? I Hope ଭଲରେ ଥିବେ। ମୁଁ ଦୀପା ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ଦୀପାକୁ। ତ ଆଜି ମର୍ଣ୍ଣିଂ ମର୍ଣ୍ଣିଂ ମୁଁ ଚାଲିଲି ଗୋଟେ ବହୁତ ବଢ଼ିଆ ଜାଗାକୁ, ତ ସେଇଟା ଆପଣମାନଙ୍କୁ ଦେଖେଇବି। ଗେସ୍ କରିପାରୁଛନ୍ତି କେଉଁଠିକି ଯାଉଛି? ସେଇଟା ହେଉଛି ମୁଁ ଯାଉଛି ଶ୍ରୀକ୍ଷେତ୍ର ପୁରୀ ଧାମ ଆମର। ତ ଚାଲନ୍ତୁ, ଆମର ଜର୍ଣ୍ଣି ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ନେଇକି ଯିବି ଫାଷ୍ଟ ଆମର ଗୋଟେ ସାଇ ମନ୍ଦିର। ସେଇଟା ଗୋଟେ ବାଟରେ ପଡ଼ିବ, ବଢ଼ିଆ ଜାଗା, ସେଠି ବହୁତ ବଢ଼ିଆ ଲାଗେ। ଫାଷ୍ଟ ଟାଇମ୍ ମୁଁ ଯାଇଥିଲି, ମୋତେ ବହୁତ ଭଲ ଲାଗିଥିଲା। ତ ଚାଲନ୍ତୁ, ଆମେ ସେଠିକି ଫାଷ୍ଟ ଯିବା, ଦେନ୍ ପୁରୀକୁ ଯିବା। ଆକ୍ଚୁଆଲି ଏଇଟା ଦେଖନ୍ତୁ, ତାର ସରାଉଣ୍ଡିଂଟା କେତେ ସୁନ୍ଦର ଲାଗୁଛି ପରିବେଶଟା। ଏଇଟା ହେଉଛି ଆମର ସିଫାର ଜଷ୍ଟ ଟିକେ ପୂର୍ବରୁ ପଡ଼ିବ। ଆଉ ଏଇ ସାଇ ମନ୍ଦିରଟା ବହୁତ ବଢ଼ିଆ ଲାଗେ। ଆଉ ଏପଟେ ଚାରିପଟେ ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ କେଉଁ କେଉଁ ଠାକୁର ସବୁ ଅଛନ୍ତି। ତ ଟିକେ ବାଟରେ ଅଟକି ଗଲୁ ପଇଡ଼ ପିଇବା ପାଇଁ। ବହୁତ ଜୋରେ ଶୋଷ ଲାଗିଲାଣି। ତ ଉପାସ ଯିବା କଥା, ବଟ୍ କ'ଣ କରିବା, ପଇଡ଼ ଟିକେ ପିଇ ଦେଇକି ଯା। ଖାଲି ପେଟ ସକାଳୁ ଅଛି ତ ଦେହ ଖରାପ ହେଇଯିବ ନହେଲେ। ତ ଏଠି ଦେଖୁଥିବେ, ଆମେ ଆସି ପହଞ୍ଚି ଯାଇଛୁ କେଉଁଠି ସବୁ। ଏଇଟା ହେଉଛି ଆମର ପୁରୀ ଯିବା ବାଟର ବସ୍ ଷ୍ଟାଣ୍ଡଟା। ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ବସ୍ ଷ୍ଟାଣ୍ଡଟା। ତ ମୁଁ ଆସିକି ଏଠି ବାଟମଙ୍ଗଳାରେ ପହଞ୍ଚିଗଲି। ବାଟମଙ୍ଗଳାରେ ଦର୍ଶନ କରି, କାରଣ ପୁରୀ ଯିବା ପୂର୍ବରୁ ତ ଯାହା ହେଲେ ବି ବାଟମଙ୍ଗଳାରେ ଦର୍ଶନ କରିକି ଯାଆନ୍ତି। ପୁରୀ ଯିବ ପୁଣି ଏଠି ଦର୍ଶନ କରିବନି, ତ ସେଇଟା ତ ହେଇପାରିବନି। ତ ଏଠି ମୁଁ ଫାଷ୍ଟ ଚାଲି ଦର୍ଶନ କରିନେବି, ତାପରେ ଆମେ ପୁଣି ପୁରୀ ବାହାରିଯିବୁ ଏଠୁ।
ଦେଖୁଥିବେ, ମୁଁ ଆସିକି ପୁରୀ ମନ୍ଦିର ସାମ୍ନାରେ ପହଞ୍ଚିଗଲି। ବହୁତ ଗହଳି ବି ହେଇଛି। ଦେଖନ୍ତୁ, ଲୋକମାନେ ଏତେ ଦର୍ଶନ କରିବାକୁ ଆସୁଛନ୍ତି, ବାହାରୁ ବି ବହୁତ ଆସୁଛନ୍ତି ଲୋକମାନେ। ତ ଆମର ସେପଟେ ଅଛି, ଲାଇନ୍ ଲଗେଇକି ଯିବାକୁ ପଡ଼ିବ। ଏବେ କୋଭିଡ଼ର ମାନେ ଆମର ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ଦେଖିଲେ ଆମକୁ ଭିତରକୁ ଆଲାଉ କରୁଛନ୍ତି। ଆଉ ଭିତରକୁ ତ ଆପଣମାନଙ୍କୁ ନେଇକି ଦେଖେଇ ପାରିବିନି, ତ ଆପଣ ବାହାରେ ହିଁ ଯେତିକି ଦର୍ଶନ କରିପାରିବେ ମନ୍ଦିର ବାହାର। ଆଉ ଆପଣମାନେ ଯାଇକି ନିଜେ ହିଁ ଆସିଲେ ତ ଦର୍ଶନ କରିପାରିବେ, ଭିତରକୁ ତ କ୍ୟାମେରା ଆଲାଉ ନାହିଁ। ତ ମୁଁ ଏଇଠି ନିଜେ ଯାଉଛି, ଦର୍ଶନ କରିଦେବି। ଆଉ ଆପଣମାନଙ୍କ ପାଇଁ ବି ନିଶ୍ଚିତ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତଙ୍କୁ ଭଲରେ ରଖିବେ। ତ ମୁଁ ଦର୍ଶନ କରିକି ଆସୁଛି, ଦେନ୍ ଆପଣଙ୍କ ସହ କଥା ହେବି। ଆଉ କେଉଁଠିକି ଯିବି ତାପରେ ଆପଣମାନଙ୍କୁ କହିବି ନିଶ୍ଚିତ, ଆଉ ଦେଖେଇବି ବି। ତ ଗେସ୍ କରନ୍ତୁ, ଏବେ ମୁଁ ଆସିକି କେଉଁଠି ପହଞ୍ଚିଗଲି। ଦେଖନ୍ତୁ, ମୁଁ ଆସିକି ସମୁଦ୍ର କୂଳରେ ପହଞ୍ଚିଗଲି। ଆଉ ଜଗାଙ୍କ ଦର୍ଶନ ବହୁତ ବଢ଼ିଆ ସେ ହେଇଗଲା ଆରାମସେ, କିନ୍ତୁ ବହୁତ ଖରା ହେଉଛି। ତ ଜଗା ଦର୍ଶନ ଏତେ ବଢ଼ିଆ ସେ କରିବି ବୋଲି ମୁଁ କେବେ ଭାବି ବି ନଥିଲି। ଲକଡାଉନ୍ ପରେ ମୁଁ ଆସିଛି, ଏତେ ଦିନ ପରେ। ତ ସମୁଦ୍ର କୂଳ ଚାଲନ୍ତୁ ଏନ୍ଜୟ କରିବା, ଆଉ ଆପଣଙ୍କୁ ବି ଦେଖାଉଛି ସମୁଦ୍ରର ଢେଉ, ସମୁଦ୍ରର ସବୁ କେମିତି ଲହଡ଼ି ସବୁ କିଛି। ତ ସି ବିଚ୍ରେ ଆଇସ୍କ୍ରିମ୍ର ଷ୍ଟାର୍ଟିଂ ଏନ୍ଜୟମେଣ୍ଟ। ତ ଦେଖନ୍ତୁ, ସବୁ ସମୁଦ୍ର କୂଳରେ ସବୁ କ'ଣ କ'ଣ ମିଳୁଛି ସବୁ। କେତେ ସୁନ୍ଦର ଲାଗୁଛି ସବୁ ଜିନିଷ। କେତେ ସୁନ୍ଦର ଶଙ୍ଖ ଲାଗୁଛି ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଡିଜାଇନର ଶଙ୍ଖ ସବୁ ଅଛି।
ଓରିଜିନାଲ।
ତାପରେ ଏଇଟା ସବୁ ଶଙ୍ଖର ହ୍ୟାଣ୍ଡମେଡ୍ ଦେଖନ୍ତୁ।
ଚପର ନବ? ଚପର।
ଦେଖନ୍ତୁ, କେତେ ସୁନ୍ଦର ହେଇଛି।
ଗାଡ଼ିଟା ଧରିକି ପଳା।
ଦେଖୁଥିବେ, ଏଠି ସମୁଦ୍ର କୂଳରେ ମୁଁ ଆସିକି ପହଞ୍ଚି ଗଲିଣି। ଆଉ ଦେଖୁଛନ୍ତି ସମୁଦ୍ର କେତେ ଜୋରେ ମାଡ଼ି ଆସୁଛି, ମାନେ ତା ଲହଡ଼ିଟା। ଆଣ୍ଡ ଏପଟେ ଲୋକ ବହୁତ ଗହଳି ହୁଏ ଆଉ ବହୁତ ଏପଟେ ଏତେ ବି ସେଫ୍ଟି ନାହିଁ। ବଟ୍ ମୁଁ ଆପଣମାନଙ୍କୁ ଆଉ ଗୋଟେ ପଟକୁ ନେବି, ଯେଉଁଟାକି ବହୁତ ସେଫ୍ଟି ଅଛି। ସମୁଦ୍ରର ସାଉଣ୍ଡ ଶୁଣୁଥିବେ କେମିତି ଆସୁଛି, ସୁ ସୁ ହେଇକି ଆୱାଜ ଆସୁଛି।
ଦେଖୁଥିବେ ମୋ ବ୍ୟାକ୍ରୁ କେମିତି ମାନେ ସମୁଦ୍ର ଲହଡ଼ି ମାଡ଼ି ଆସୁଛି, କେତେ ସୁନ୍ଦର ବି ଦେଖାଯାଉଛି। ସମୁଦ୍ର ଲହଡ଼ି ଏତେ ସୁନ୍ଦର ଆସୁଛି, ତାର ମାନେ ଏତେ ସୁନ୍ଦର ଆୱାଜରେ ମାନେ ଆସୁଛି। ଆଣ୍ଡ ମୁଁ ତ ବହୁତ ବି ଏନ୍ଜୟ କରିଛି ଆଜି ଦିନଟା ବି ବହୁତ ଏନ୍ଜୟ। ଲେକ୍ରେ ଜଗା ଦର୍ଶନ ହେଲା ଆଣ୍ଡ ସେକେଣ୍ଡରେ ସମୁଦ୍ର କୂଳ। ଆଉ ଏଇଠୁ ତ ଯିବାକୁ ବି ଇଚ୍ଛା ହେଉନି। ଆପଣମାନେ ଏଠିକି ଆସିଲେ ଏନ୍ଜୟ କରିପାରିବେ। ତ ଦେଖୁଛନ୍ତି, ଲୋକ ବି ବହୁତ ଆସିକି ଏନ୍ଜୟ କରୁଛନ୍ତି ବହୁତ। I Hope ଆପଣମାନେ ଆସନ୍ତୁ, ବୁଲିକି ବି ଯାଆନ୍ତୁ। ଆଉ ପ୍ରାୟ ଲୋକ ତ ସବୁ ଆସିକି ଦେଖିକି ଯାଇସାରିବେଣି ବି, ଏନ୍ଜୟ ବି କରିସାରିବେଣି। ପୁରୀ ଜାଗା ମାନେ କି ହିଁ ଆପଣମାନେ ଆଗ ହିଁ ଆସୁଥିବେ। ଆକ୍ଚୁଆଲି ଏଇଟା ହେଉଛି ଆମର ବ୍ଲୁ ବିଚ୍ର ବାଟଟା, ଯେଉଁଟାକି ଆପଣମାନଙ୍କୁ କହୁଥିଲି। ଏଇଟା ଆକ୍ଚୁଆଲି ରାଜଭବନର ସାଇଡ଼୍ରେ ଅଛି ବାଟଟା। ଆଣ୍ଡ ପାର୍କିଂ ବି ଏଠି ବଢ଼ିଆ ସୁବିଧା ଅଛି ଆଣ୍ଡ ସବୁ ସୁବିଧା ଏଇପଟେ ଅଛି। ଆପଣ କଫି ସପ୍ ବି ପାଇପାରିବେ ପାଖରେ, ସବୁ କିଛି ଆପଣ ଆଭେଲେବୁଲ୍ ପାଇପାରିବେ ଏଇପଟଟାରେ। ଏପଟ ଜାଗା ଦେଖୁଥିବେ, ବହୁତ କମ୍ ଲୋକ ଅଛନ୍ତି, ଯେହେତୁ ଏଇଟା ହେଉଛି ଆପଣଙ୍କୁ କହିଥିଲି ଫ୍ୟାମିଲି ମେମ୍ବର୍ସ ଆସିପାରିବେ। ଆଣ୍ଡ ଆପଣଙ୍କୁ ଏମିତି ଗୋଟେ ଟିକେଟ୍ କରିବାକୁ ପଡ଼ିବ, ପର୍ ଇଚ୍ ହେଉଛି 20 ରୁପିସ୍ ଆପଣମାନଙ୍କୁ କହିଥିଲି, ଆଉ ପାର୍କିଂରେ ଯାହା ନେବେ। କିନ୍ତୁ ସେପଟଟା ବହୁତ ଗହଳି ଅଛି, ଏପଟ ଆପଣ ବହୁତ ସେଫ୍ଟି ଆପଣମାନଙ୍କ ପାଇଁ। ତ ଆପଣ ଏପଟେ ବି ବହୁତ ଟାଇମ୍ ବି ରହିପାରେ, ସେପଟେ ଟାଇମ୍ ବହୁତ ଲିମିଟ୍ ବି ଥାଏ। ତ ଆପଣଙ୍କୁ ଦେଖାଉଛି ଏପଟ ଏରିଆଟା। ଦେଖୁଥିବେ, ଏପଟେ କେହି ଲୋକ ବି ନାହାନ୍ତି। ତ ଫାଇନାଲି ମୋର ପୁରୀ ଦର୍ଶନ ସରିଲା, ସମୁଦ୍ର କୂଳ ବୁଲା ସରିଲା, ସବୁ କିଛି ସରିଲା। ତ ମୁଁ ଏବେ ଘରକୁ ବାହାରିଲି, ବହୁତ ଜୋରରେ ପଛଆଡ଼ୁ ମାଡ଼ି ଆସୁଛି। ତ ଘରେ ଗଲେ ଆପଣଙ୍କ ସହ ଦେଖା ହେଉଛି। ତ ଆମେ ଆସି ପହଞ୍ଚିଗଲୁ ଖାଇବା ପାଇଁ ୱାଇଲ୍ଡ ଗ୍ରାସ୍ ସି ଫୁଡ଼୍। ଏଠି ଭଲ ଦିଏ। ଆକ୍ଚୁଆଲି ଭିତରଟା ହେଉଛି ମାନେ ପୁରା ଜଙ୍ଗଲ ଟାଇପ୍ର, ମାନେ ଘାସ ଟାଇପ୍ର ଥିବ, ସେମିତି ଇଏରେ ବସେଇକି ଦିଅନ୍ତି ଖାଇବା ପାଇଁ। ଚାଲନ୍ତୁ ଦେଖିବା। କେତେ ସୁନ୍ଦର ହେଇଛି ପ୍ଲେସ୍ଟା ଦେଖନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ପ୍ଲେସ୍ ହେଇଛି ଆଙ୍କର। ମସ୍ତ ଲାଗେ, ମାନେ ଆପଣ ଭାବି ପାରିବେନି ଏଇଟା ଲାଗେ କେମିତି କହିଲେ, ଗୋଟେ ଜଙ୍ଗଲ ଭିତରେ ଆପଣ ବସିକି ଖାଉଛନ୍ତି ସେଇ ଟାଇପ୍ର। ତା ପ୍ଲେସ୍ ଏମିତି ସବୁ ଥାଏ। ଏଇଟା ଦେଖନ୍ତୁ, ଏଇ ପ୍ଲେସ୍ଟା ବି ବଢ଼ିଆ ଲାଗେ ବସିବାକୁ। ଠିକ୍ ସେଥିପାଇଁ ୟା ନାଁ ହେଉଛି ୱାଇଲ୍ଡ ଗ୍ରାସ୍। ସୁନ୍ଦର ଲାଗୁଛି ପ୍ଲେସ୍ଟା। ଏଇଟା କେତେ କହିଲ? 150?
ଏଇଟା 150।
50?
50, ଏଇଟା 90, ଏଇଟା 130, ଏଇଟା 50 ଲାଖ।
ଓକେ।
100 ଲାଖ।
ଆଚ୍ଛା, ଏଠି ଆସିକି ଖାଇପାରିବେ ସି ଫୁଡ଼୍ ବହୁତ। ଦେଖନ୍ତୁ, ଭେରାଇଟିର ସବୁ ଅଛି। ଏବେ ଦେଖନ୍ତୁ, ମାଛ ଫ୍ରାଏ ହେଉଛି ଆମର, ମୁଁ ଅର୍ଡ଼ର କରିଥିଲି। ତାପରେ ପମ୍ପଲେଟ୍, ପ୍ରନ୍ ସବୁ। ସଲ୍ଟ, ତାପରେ ଲଙ୍କାଗୁଣ୍ଡ।
ତାପରେ ହଳଦୀ।
ହୁଁ ହୁଁ
ତାପରେ ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ।
ତାପରେ
କର୍ଣ୍ଣଫ୍ଲୋର୍। ଆଚ୍ଛା, ଏବେ ତାକୁ ଛଣା ହେବ।
ବଢ଼ିଆ ସେ ମିକ୍ସ କରୁଛନ୍ତି। ଦେଖନ୍ତୁ, ପାମ୍ପଲେଟ୍ ଗଲା ଭିତରକୁ, ପ୍ରନ୍। ଦେଖନ୍ତୁ, ଆମର ଆସିକି ପହଞ୍ଚିଗଲା ପାମ୍ପଲେଟ୍, ପ୍ରନ୍ ଆଉ ଟୁନା ଫିସ୍ ଏବେ ଆସୁଛି। ନାଉ ମୁଁ ଆସିକି ମୋ ରୁମ୍ରେ ପହଞ୍ଚିଗଲି ଆଣ୍ଡ ମୋ ହାଲତ ଦେଖୁଥିବେ, ମାନେ ମୁଁ କେମିତି ଦେଖାଯାଉଛି, ପୁରା ଫୁଲ୍ ଟାୟାର୍ଡ଼। ଆଣ୍ଡ ଏଇଟା ଟିକେ ଇଭିନିଂ ହେଇଗଲା, 7 ବାଜିଗଲା, ଆସିକି 7ଟା ହେଇଗଲା ପହଞ୍ଚୁ ପହଞ୍ଚୁକା। ତ ମୁଁ ତ ପୁରା ଟାୟାର୍ଡ଼, ଫୁଲ୍ ଟାୟାର୍ଡ଼, କୁହନ୍ତୁନି, ମାନେ ନା ରୋଷେଇ କରିବାକୁ ଇଚ୍ଛା ଅଛି ନା କିଛି ବି। ଆଣ୍ଡ ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରିଥିବେ। ଆଣ୍ଡ ସରି, ଆପଣମାନଙ୍କୁ ମନ୍ଦିର ଭିତରେ ତ ଦେଖେଇ ପାରିଲିନି, କାରଣ ଆପଣମାନେ ଜାଣିଛନ୍ତି ଆଲାଉ ବି ନାହିଁ ମନ୍ଦିର ଭିତରକୁ କ୍ୟାମେରା। ତ ମୁଁ ଯେତିକି ଦେଖେଇଛି ଆପଣଙ୍କୁ, ବାହାରୁ ଟେମ୍ପଲ୍ ଦେଖେଇଛି। ତ I Hope ଆପଣମାନେ ଏନ୍ଜୟ କରିଥିବେ। ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।